ରେ ଆୟୋଜିତ ହୋଇଯାଇଛି ବ୍ଳକ୍ ସ୍ତରୀୟ ସ୍ୱାସ୍ଥ୍ୟ ମେଳା। ଇଂରାଜୀରେ କୁହାଯାଏ "Prevention is better than cure", ଅର୍ଥାତ୍ ସଚେତନତା ହିଁ ଆରୋଗ୍ୟର ମୂଳ କାରଣ। ଜନବହୁଳ ଦେଶ ଭାରତରେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ମୁଣ୍ଡବ୍ୟଥାର କାରଣ ସାଜିଛି। ଆଉ ଏହି ସବୁ ଭିତରେ ଆୟୁଷ୍ମାନ ଭାରତ ଯୋଜନା ଆନୁକୂଲ୍ୟରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି,ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି ଏକ ବ୍ଳକ୍ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଆୟୋଜିତ ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲା ରୋଗ ନିୟନ୍ତ୍ରଣ ବିଭାଗର ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 14ଟି ବିଭାଗରେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିରୀକ୍ଷଣ ସହ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଗୋଟିଏ ପଟେ ପଥପ୍ରାନ୍ତ ନାଟକ ମାଧ୍ୟମରେ ରୋଗର ଲକ୍ଷଣ ଓ ସଚେତନ ବାର୍ତ୍ତା ପ୍ରଦାନ କରାଯାଉଛି, ଆଉ ଗୋଟିଏ ପଟେ ଶହ ଶହ ରୋଗୀଙ୍କ ଭିଡ଼ ତଥା ଗହଳିକୁ ଆଖିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କ ବୋମକେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ କର୍ମଚାରୀଙ୍କ ମିଳିତ ଭାବେ ଏହି ମହାନ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି, ଏଠି ଆମ ସହିତ ଅଛନ୍ତି ଅନେକ ରୋଗୀ ବି ଅଛନ୍ତି, ଶିଶୁ ବି ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଜଣେ ଶିଶୁ ବିଶେଷଜ୍ଞ ଅଛନ୍ତି, ଡାକ୍ତର ଅଛନ୍ତି। ଆମେ ପଚାରି ବୁଝିନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଗୋଟେ ବହୁ ପ୍ରତୀକ୍ଷିତ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି, କ'ଣ କହିବେ, ଆଜି ବର୍ତ୍ତମାନ କେଉଁ ପ୍ରକାର ଶିଶୁ ଆସି ପହଞ୍ଚୁଛନ୍ତି, କେଉଁ ରୋଗ ନେଇକି ଶିଶୁମାନେ ପରିଲକ୍ଷିତ ହେବାର ଆପଣ ଦେଖୁଛନ୍ତି?
ଯେମିତିକି ଝାଡ଼ା ବାନ୍ତି, ତା ସହିତ ନିଶ୍ୱାସ ପ୍ରଶ୍ୱାସ ଅସୁବିଧା, ହାର୍ଟ ଅସୁବିଧା, ତା ସହିତ ଝାଡ଼ାରେ କମିବା, ସ୍କିନ୍ ଇନଫେକ୍ସନ୍, ଫଙ୍ଗାଲ ଇନଫେକ୍ସନ୍, ତା ସହିତ ଆଖିର ଅସୁବିଧା, ଆଖି ନାଲି ପଡ଼ିବା, ସମସ୍ତ ରୋଗ ପେସେଣ୍ଟ ଆସୁଛନ୍ତି। ଥଣ୍ଡା କାଶ ପେସେଣ୍ଟ ବହୁତ ଆସୁଛନ୍ତି। ତା ସହିତ ପୁଷ୍ଟିହୀନତା ରୋଗ, ମାନେ ପୁଷ୍ଟିହୀନତା ଅସୁବିଧା ନେଇକି ଆସୁଛନ୍ତି। ଖାସ କରି ମଦରମାନଙ୍କୁ ଏଇଆ ଜଣାନି ଯେ 6 ମାସ ଯାଏଁ ସେମାନେ କ୍ଷୀର ଦେବାର ଅଛି। ମା କ୍ଷୀରକୁ 6 ମାସ ଯାଏଁ ନ ଦେଲେ ସେମାନେ ମନ ଇଚ୍ଛା ଯାହା ମାନେ ପାଉଡ଼ର ବି ଦେଉଛନ୍ତି, ଠିକ୍ ଆମାଉଣ୍ଟ କରିକି ଦେବାର ଅଛି, ସେ ଡାଇଲ୍ୟୁଟେଡ଼ ପାରିବ, ଡାଇଲ୍ୟୁସନ୍ କରିକି ଦେବାର। ତାଙ୍କୁ ମଦରମାନଙ୍କୁ ଜଣାନି କେତେ ଆମାଉଣ୍ଟରେ ଡାଇଲ୍ୟୁସନ୍ କରିବାର ଅଛି, 6 ମାସ ପରେ କେମିତି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେବାର ଅଛି, କ୍ଷୀର କେତେ ଆମାଉଣ୍ଟ ଦେବାର ଅଛି ସେଟା ବି ଜଣାନି। ତା ସହିତ ସେମାନେ ହାତ ସଫା କରିକି, ମାନେ ହାତ ମାନେ ଖାଇବା ପୂର୍ବରୁ ସାନିଟାଇଜର କରିକି ସେମାନଙ୍କୁ ଜଣାନି। ତା ସହିତ ଝାଡ଼ାରେ ଯେଉଁ କୃମି ପଡ଼ୁଛନ୍ତି, ସେଇଟା ବି ସେମାନେ ଜଣାନ୍ତି। ତା ସହିତ ଥଣ୍ଡା କାଶ ପାଇଁ ଷ୍ଟାର୍ଟ ହେଉଛି ସେମାନେ ଲେଟ୍ରେ ଆସୁଛନ୍ତି। ଲେଟ୍ରେ ଆସୁଛନ୍ତି, ନିମୋନିଆକୁ ଟ୍ରିଟମେଣ୍ଟ କରିବା ପାଇଁ ଟାଇମ୍ ଲାଗୁଛି, ସେମାନେ ହସ୍ପିଟାଲରେ ଆଡ଼ମିସନ୍ ଦରକାର। ପୁଷ୍ଟିହୀନତା ପ୍ରୋବ୍ଲେମ୍ ହେଲା, 6 ମାସ ଯାଏଁ ମା କ୍ଷୀର ନ ଦେଲେ ସେମାନେ ତା ସହିତ ନର୍ମାଲି ଜଣଙ୍କର ପ୍ରୋବ୍ଲେମ୍ ହେଲା, ସେମାନେ ରିହାଇଡ୍ରେସନ୍ ପୁରା ଆକ୍ରାନ୍ତ ପୁରା ସେତେବେଳକୁ ହାର୍ଟ ଅସୁବିଧା, ସେମାନେ ଅତି କମରେ ହାର୍ଟ ଅସୁବିଧା ଥାଏ, ହାର୍ଟ ସେମାନଙ୍କୁ ଖାଇବା
ବହୁମୁଖୀ ଯୋଜନା ମଧ୍ୟରୁ ଆୟୁଷ୍ମାନ ଭାରତ ଅନ୍ୟତମ ଏବଂ ଆୟୁଷ୍ମାନ ଭାରତ ଆନୁକୂଲ୍ୟରେ ଆଜି ବହୁତ ଖୁସିର କଥା, ଦିଗପହଣ୍ଡି,ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ଗୋଟେ ବ୍ଳକ୍ ସ୍ତରୀୟ ବା ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଆୟୋଜିତ ହୋଇଯାଇଛି। ଆମ ସହିତ ଅନେକ ଏଠି ରୋଗୀ ବି ଅଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି ଏବଂ ଆମ ସହିତ ଅଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ ଅଛନ୍ତି, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ଡିଜିଜ୍ କଣ୍ଟ୍ରୋଲ I mean ଯେଉଁ ଅଛି ଆମର ରୋଗ ନିୟନ୍ତ୍ରଣ ବିଭାଗର ମୁଖ୍ୟ ଅଛନ୍ତି। କ'ଣ କହିବେ ସାର୍, ଆଜି ବହୁ ଗୋଟେ ପ୍ରତୀକ୍ଷିତ ଆମ ଅଞ୍ଚଳ ପାଇଁ ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି, କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଯେଉଁ ସ୍ୱାସ୍ଥ୍ୟ ଶିବିର ମେଳା କରାଯାଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକଙ୍କୁ ଆମେ ସଜାଗ କରିବା ଯେ ଯେକୌଣସି ରୋଗ ପାଇଁ ଆମର ଗାଁ ଲୋକେ ଇଆଡ଼ୁ ସିଆଡ଼ୁ ଚେରମୂଳି କରନ୍ତି, ଅପାଠୁଆ ଲୋକ ଯେଉଁମାନେ ଚିକିତ୍ସା ପାଇନାହାନ୍ତି ସେମାନେ ପାଖକୁ ଯାଇ ଚିକିତ୍ସା ହେଉଛନ୍ତି।
ସେମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଏଇ ସ୍ୱାସ୍ଥ୍ୟ ମେଳା ଦ୍ୱାରା ଯେ ଏଇରକମ ସୁବିଧା ସବୁ ଆମର ଅଛି, ଆପଣମାନେ ଆସିକି ଏଇ ସୁବିଧା ବର୍ଷ ସାରା ଉପଲବ୍ଧି। ଆମେ ଏଇ ଯେମିତିଆ ଗୋଟେ ଜିନିଷ କଲେ ତାର ଆଡ଼ଭର୍ଟାଇଜମେଣ୍ଟ କଲା ଭଳିଆ ଆମେ ଏଇଟାକୁ କହୁଛୁ ଯେ ଆମ ହୋଲ୍ ହେଲ୍ଥ ସିଷ୍ଟମ୍ ଫଙ୍କସନିଂ ଅଛି, ଆପଣମାନେ ସେଇ ସୁବିଧା ନେବା ପାଇଁ, ଲୋକଙ୍କୁ ସଜାଗ କରିବା ପାଇଁ ଏଇଟା ଗୋଟେ ପ୍ରୟାସ।
ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ ସାର୍। ଆମେ ଜାଣିବା ପାଇଁ ଚାହିଁବୁ, ଏଠି ବହୁତ ଏଠି ସେକ୍ସନ ଅଛି ବା ବିଭାଗ ଅଛି, ବିଶେଷ କରି କେତୋଟି ବିଭାଗରେ ଆପଣମାନେ ଏଠି ଦେଖୁଛନ୍ତି, କେତୋଟି ବିଭାଗ ପାଇଁ ଏଠି ପରୀକ୍ଷା ନିରୀକ୍ଷା ବା ସ୍ୱାସ୍ଥ୍ୟ ସେବା ଯାଞ୍ଚ ଚାଲିଛି?
ଶୁଣନ୍ତୁ, ଆମର ପ୍ରତ୍ୟେକ ଅଧିକାଂଶ ଲୋକ ପାଇଁ ଅଧିକାଂଶ ବିଭାଗ ଅଛି, ସବୁ ଯାକ ଆମର ପ୍ରୋଗ୍ରାମ ହିସାବରେ କାମ କରୁଛି। ଆମର ମୁଖ୍ୟତଃ ରହିଲା ରୋଗୀ ସେବା ହିସାବରେ ଜେନେରାଲ ଓପିଡି, ସାଧାରଣ, ଶିଶୁ, ସ୍ତ୍ରୀ ଓ ମହିଳା, ଦାନ୍ତ, ଏଇଟା ଏଗୁଡ଼ା ରେଗୁଲାର ରହିଲା।
ସେପଟୁ ଯାଆନ୍ତୁ ଭାରି। ମୁଁ ଭିଡ଼ିଓ କରିଦେଇଛି, ଆପଣ ସେପଟୁ ଯାଆନ୍ତୁ।
ତାପରେ ଟିବି, ଲେପ୍ରୋସି, ମେଣ୍ଟାଲ ହେଲ୍ଥ, ଏଗୁଡ଼ାକ ଆମର ପ୍ରୋଗ୍ରାମ ଅନୁସାରେ ତା ପାଇଁ ଷ୍ଟାଫ୍ ଅଛନ୍ତି, ସେମାନେ କରୁଛନ୍ତି। ତା ବୋଲି ଏହା ନୁହଁ ଯେ ଏଇ ଜିନିଷଟା ନାହିଁ ଆମେ କରିବା ନାହିଁ। ମନେକର ENT patient ଆସିଲା, କ୍ୟାନ୍ସର ପେସେଣ୍ଟ ଆସିଲା, ଯେକୌଣସି ପେସେଣ୍ଟ ଆସିଲେ ଆମର ଯେତିକି ଶକ୍ତି ପ୍ରତ୍ୟେକ ଦେଇକି ଆମର ଠିକ୍ ଭାବରେ ସମ୍ଭବ।
ଯେତିକି ସମ୍ଭବ ସାର୍।